କାଲି 18 ତାରିଖରେ ଆମେ ଲୋୟର PMG ଠାରେ ଯାଇଥିଲୁ। ସେଟା ଆମର ସରକାର ଆମକୁ ଶୁଣେଇଲେ 3 ମାସ ପରେ ଆମ କଥା ଶୁଣିବେ। ତ ସେଥିପାଇଁ ଆମେ 3 ମାସ ଅପେକ୍ଷା କରିପାରିବୁନି। ଆସନ୍ତାକାଲିଠୁ ପୁରୀ ଜିଲ୍ଲାର 11ଟି ଯାକ ବ୍ଲକ ସମସ୍ତେ ମିଶିକିରି ଆସନ୍ତାକାଲିଠୁ ଚାବି ଛାଡ଼ ଆନ୍ଦୋଳନ କରିବୁ।
ଭାଇ ଆଉ ସମସ୍ତ ଭାଇମାନଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ନିଷ୍ପତ୍ତି ନିଆଗଲା, କାଲିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଆମର ସମସ୍ତ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତେ ଉପସ୍ଥିତ ରହିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କିଛି ପୁରୀ ଡ୍ରାଇଭର ମହାସଂଘ ତରଫରୁ କୌଣସି ବିଶୃଙ୍ଖଳା ହେବ ନାହିଁ। ସମ୍ପୂର୍ଣ୍ଣ ଭାଇମାନେ ଆଜି ଅଛନ୍ତି ଏକତ୍ରିତ। ଆମର ରାଜୁ ଭାଇ ଅଛନ୍ତି, ସେ ମଧ୍ୟ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ ବନ୍ଧୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଆମେ ଯେତେ ଭାଇ ବି ଆ ଭିତରେ ସାମିଲ ଅଛେ, ସଂଗଠନ ସାମିଲ ଅଛେ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟେରିଂ ଛାଡ଼ନ୍ତୁ। ଷ୍ଟେରିଂ ଛାଡ଼ ମିନିଂ ହେଲେ ଆପଣ ଗାଡ଼ି ଚଲେଇବେ ନାହିଁ। ଆଉ ଗୋଟେ କଥା ହେଉଛି, କୌଣସି ବିଶୃଙ୍ଖଳା ମଧ୍ୟ ଆପଣମାନେ କରିବେ ନାହିଁ। ପ୍ରାୟତଃ ଭାଇମାନେ ସଂଗଠନରେ ଅଛନ୍ତି, ପ୍ରାୟ ନାହାନ୍ତି। ଯେଉଁ ଭାଇମାନେ ସଂଗଠନରେ ନାହାନ୍ତି, ସେ ଭାଇମାନଙ୍କୁ ଆପଣମାନେ ବୁଝାନ୍ତୁ। ଯେଉଁ ଭାଇମାନେ ଅଲଗା ସଂଗଠନରେ ଅଛନ୍ତି, ସେ ଭାଇମାନେ ମଧ୍ୟ ବୁଝାନ୍ତୁ। କାହିଁକିନା ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ ହେଇଛି, କେବଳ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନୁହେଁ। ମୁଁ ଭାବୁଛି କୌଣସି ଭାଇ ବିଶୃଙ୍ଖଳା କରିବେ ନା, କାହିଁକିନା ବିଶୃଙ୍ଖଳା କଲେ ଯେ ଆଗକୁ ଆମକୁ ବହୁତ ବିପଦ। ଆମେ ଯେଉଁ ଆଶାର ଆକାଂକ୍ଷାରେ ଅଛେ, ଏତେ ଆଗକୁ ଯାଇ ତା ଧୂଳିସାତ ହେଇଯିବ। ତ ସେଇ ଆଶାକୁ ପୂରଣ କରିବା ପାଇଁ ହେଲେ ଆମକୁ ଶାନ୍ତି ଶୃଙ୍ଖଳା ସହିତ ଏ ସଂଗଠନରେ ସାମିଲ ହେଇକି ଷ୍ଟେରିଂ ଛାଡ଼ି ହିଁ ଆମେ କରିବା। ତତ୍ ସହିତ ଆଉ ଯେଉଁ ଯେଉଁ ଭାଇମାନେ ରହିଲେ, ଆପଣଙ୍କ ନିକଟବର୍ତ୍ତୀ ଯେଉଁ ଯେଉଁ ଭାଇମାନେ ରହିଲେ, ସେ ଭାଇମାନଙ୍କୁ ମଧ୍ୟ ବୁଝେଇବା ଯେ ଏଇ ସଂଗଠନର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମେ କରୁଛେ, ସେ ଉଦ୍ଦେଶ୍ୟଟା କେମିତି ପୂରଣ ହେବ। ଏଇ ଆଶା ବିଶ୍ୱାସରେ ଆମର ଏଇ ବୈଠକଟି ହେଇଥିଲା। ଆଶା ଏବଂ ବିଶ୍ୱାସ ଭାଇମାନେ ବୁଝିବେ, କୌଣସି ଜାଗାରେ ମଧ୍ୟ ବିଶୃଙ୍ଖଳା କରିବେ ନାହିଁ। ଏଇ ଆଶା ଏବଂ ଆକାଂକ୍ଷାରେ ଆଜି ଡ୍ରାଇଭର ମହାସଂଘ ଆପଣଙ୍କ ଓଡ଼ିଶା ଡ୍ରାଇଭର ମହାସଂଘ ଆଶା ଆକାଂକ୍ଷା ରହୁଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପଞ୍ଚୁ ପାଣ୍ଡବ ଜିନ୍ଦାବାଦ। ପୁରୀ ଜିଲ୍ଲା ସଭାପତି ବୁଧେଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ଜଗନ୍ନାଥ।